ଜୟ ଜଗନ୍ନାଥ। ହାପି ଶ୍ରୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ଜଗନ୍ନାଥଙ୍କ କୃପାରୁ ମୁଁ ତ ବହୁତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ରିଶୁ ତ ଏବେ ସ୍କୁଲ ପଳେଇଛି। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ସେଦିନ ମୁଁ ଯେଉଁ ଏସ୍ ଏସ୍ ମାର୍ଟକୁ ଯାଇଥିଲି ଆଉ ମୀନା ବଜାର ଯାଇଥିଲି, କ'ଣ କ'ଣ ଆଣିଲି ସେଠୁ, ଆଉ ରିଶୁ ପାଇଁ କ'ଣ କ'ଣ ଆସିଲା, ଘର ପାଇଁ କ'ଣ କ'ଣ ଆସିଲା, ମୁଁ ମୋ ପାଇଁ କ'ଣ କ'ଣ ଆଣିଲି ଆପଣଙ୍କୁ ଦେଖାଉଛି। ମୁଁ ଏବେ ଦେଖେଇ ଦେଉଛି ମୁଁ କ'ଣ କ'ଣ ଆଣିଥିଲି। ମୀନା ବଜାର ଯେହେତୁ ଫାଷ୍ଟ ଆମେ ଯାଇଥିଲୁ, ତ ମୁଁ ଏଇତକ ହ୍ୟାଙ୍ଗର ଆଣିଥିଲି। ଏଇଟା ଆକ୍ଚୁଆଲି ହରେକ ମାଲ ଥିଲା, ମାନେ ଏମିତି ଏଇଟା 6ଟାକୁ 30 ଟଙ୍କା ନା 40 ଟଙ୍କା ନେଲା। ଏଥିରେ ଶାଢ଼ୀ ଜମା ଧରିବନି, ଏ ତ ଛୋଟ। ରିଶୁ ବାବା କହିଲେ କି ହଁ, ଏଗୁଡ଼ା ନେଇଯାଅ, ମୋ ଡ୍ରେସ୍ ଗୁଡ଼ା ଖାଲି ଓହଳେଇଦେବ, ଆଉ ମୋ ଡ୍ରେସ୍ରେ ଯେଉଁ ମୋଟା ମୋଟା ହ୍ୟାଙ୍ଗର ଅଛି, ତ ମୋ ଶାଢ଼ୀ ୟୁଜ୍ କରିଦେବ, ଶାଢ଼ୀରେ ୟୁଜ୍ କରିଦେବ, ମୋ ପାଇଁ ଏଗୁଡ଼ା ନେଇଯାଅ। ମୁଁ ତାଙ୍କ ପାଇଁ ଏଗୁଡ଼ା, ତାଙ୍କ ଡ୍ରେସ୍ ରଖିବା ପାଇଁ ଏଗୁଡ଼ା ଆଣିଥିଲି ହାରି। ଆଉ ଯେହେତୁ ଏଥରକ ମୀନା ବଜାରଟା ସେତେ ଭଲ ପଡ଼ିନଥିଲା, ମାନେ ବଡ଼ ଆକାରରେ ପଡ଼ିନଥିଲା, ବହୁତ ଛୋଟ ପଡ଼ିଥିଲା, ତ ମୁଁ ଏଇ ଆମ ଯେଉଁ ବାଥରୁମ୍ ପାଇଁ, ଲାଟ୍ରିନ୍ ପାଇଁ ଆକ୍ଚୁଆଲି ସାବୁନ କ୍ୟାସ୍ ହେଇଥିଲା, ଖରାପ ହେଇଥିଲା, ତ ଏଇ ସାବୁନ କ୍ୟାସ୍ଟା ମୁଁ 10 ଟଙ୍କାରେ ଆଣିଥିଲି। ରିଶୁର ଯେହେତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାର ଫେଭରାଇଟ୍, ଆପଣମାନେ ଜାଣିଥିବେ, ତ ସିଏ ଏଇଟା ଆଣିଥିଲା। ଏଇଟା ୟା ପ୍ରାଇସ୍ ଥିଲେ, ମାନେ ଦେଖ, ଏଇଟା ଲେଖା ହେଇଛି, ମାନେ ସେଇଟା 133 ଅଛି, କିନ୍ତୁ କାଟିକି 70 ଟଙ୍କା ନେଇଥିଲେ ଏଇଟା। ସେଟା ଗୋଟେ ଆଣିଥିଲା, ଗୋଟେ ଇଏ ହେବ, ଲାଇଟ୍ ହେବ, ଡୋରେମନ୍ ଟାଇପ୍ର। ଏଇଟା ଆଣିଥିଲା। ପାଇଁ ମୁଁ ଦେଖେଇ ଦେଉଛି କ'ଣ କ'ଣ ଆଣିଥିଲି। ମୋ ପାଇଁ ଏମିତିରେ ବି କିଛି ଆଣିନଥିଲି, ମୁଁ ଖାଲି ମୋ ପାଇଁ ଏଇ ବାନାନା କ୍ଲିପ୍ଟା ଆଣିଥିଲି, ପିଙ୍କଟା। ଏଇଟା ଥିଲା, ୟା ପ୍ରାଇସ୍ ଥିଲା 10 ଟଙ୍କା। ମୁଁ ମୋ ପାଇଁ ସେଫ୍ଟି ପିନ୍ ପ୍ୟାକେଟ୍ଟା ଆଣିଥିଲି, ୟା ପ୍ରାଇସ୍ ଥିଲା 5 ଟଙ୍କା। ଆଉ ମୋତେ ଯେହେତୁ ଛୋଟ ଛୋଟ ଟିକିଲି ଲଗେଇବା ପାଇଁ ମୋତେ ଭଲ ଲାଗେ, ମୁଁ ଏଇ ତିନିଟା ଯାକ ଟିକିଲି ଆଣିଥିଲି। ଆହୁରି ବହୁତ ଗୁଡ଼ାଏ ଖେଳନା ଆଣିଥିଲା। ସିଏ ସ୍କୁଲରୁ ଆସିଲେ ମୁଁ ଦେଖେଇଦେବି। ସିଏ ବୋଧେ କେଉଁଠି ଲୁଚେଇ ଦେଇକି ଯାଇଛି କ'ଣ, ମୁଁ କାହିଁ ପାଉନି। ଯେଉଁଟା ମାନେ ସବୁ କଲର୍, ତା ନାଁ ତ ମୁଁ ଠିକ୍ସେ ମନେ ପଡ଼ୁନି, ଯେଉଁଟା ସବୁ କଲର୍ ହେଇଥିବ, ଅଲଗା ଅଲଗା ସେ ସେପାରେଟ୍ ଥିବ, ତାକୁ ପୁରା ଏମିତି ମୋଡ଼ାମୋଡ଼ି କରିକି ଜଏଣ୍ଟ କରିବ, ସେଇଟା ଆଣିଛି ଗୋଟେ। ଆଉ ଗୋଟେ ଆଣିଛି ସେ ଯେଉଁ ଫୁଙ୍କିଲେ ଯେଉଁ ବବୁଲ୍ସ ଗୁଡ଼ା ହେବ। ସେ ଯେତେବେଳେ ବି ଯାତ୍ରା ଗଲେ ସେ ସେଇଟା ହିଁ ଧରିବ। ତାର ଏମିତିରେ ବି 7 8ଟା ସେଇଥିରୁ ରହିଲାଣି, ତଥାପି ସେ ତାକୁ ସେଗୁଡ଼ା ଭଲ ଲାଗେ, ସେ ସେଇଗୁଡ଼ା ଆଣିଲା। ମୋ ଯାତ୍ରାରୁ କିଛି ବି ଆଣିଲିନି, ଯାତ୍ରାରେ ଏମିତିରେ ବି କିଛି ବି ପଡ଼ିନଥିଲା ଯେହେତୁ, ସେତିକି ହିଁ। କ'ଣ କ'ଣ ଆଣିଛୁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ରିଶୁ ପାଇଁ ଏଇ ଭିଟା ମ୍ୟାରିଗୋଲ୍ଡ ବିସ୍କିଟ୍ଟା ଆଣିଥିଲି। ଏଇଟା ମୁଁ ଆକ୍ଚୁଆଲି ଆଜି ସେ ସ୍କୁଲ ଗଲା, ମୁଁ ତାକୁ ଏଇଟା ଏଥିରୁ ଖୋଲିକି ଖାଇବାକୁ ଦେଇଥିଲି, ସେଥିଲାଗି ଖୋଲା ଅଛି। ମୋତେ ଯେହେତୁ ମୋତେ ଟପ୍ ବିସ୍କିଟ୍ ଭଲ ଲାଗେ, ମୁଁ ଏଇ ଟପ୍ ବିସ୍କିଟ୍ଟା ଆଣିଥିଲି ମୋ ପାଇଁ। ତା ପାଇଁ ପେନସିଲ୍ ପ୍ୟାକେଟ୍ଟା ଆସିଥିଲା ଡୋମ୍ସର। ୟା ପ୍ରାଇସ୍ ଥିଲା କେତେ, 50 ଟଙ୍କା ଥିଲା ଖଣ୍ଡେ। ଆଉ ମୁଁ ଯେହେତୁ ଏଇ ସୋପ୍ଟା ୟୁଜ୍ କରେ, ତ ମୁଁ ଏଇ ସୋପ୍ଟା ଆଣିଥିଲି ହାରି, ମହେଶ୍ୱର ସ୍ୟାଣ୍ଡେଲ୍। ମୁଁ ଦେଖେଇ ଦେଉଛି ଆଉ କ'ଣ କ'ଣ ଆଣିଥିଲି। ମୁଁ ଓରିଓ ବିସ୍କୁଟ୍ ମୋତେ ଭଲ ଲାଗେ। ଓରିଓ ବିସ୍କୁଟ୍ ମୁଁ ମୋ ପାଇଁ, ଯେହେତୁ ବଡ଼ ନଥିଲା, ବଡ଼ ପ୍ୟାକେଟ୍ ନଥିଲା, ତ ମୁଁ 10 ଟଙ୍କିଆ ପ୍ୟାକେଟ୍ ଗୁଡ଼ା 5ଟା ଆଣିଥିଲି ହାରି। ରିଶୁ ବାବା ସେଦିନ ଯେଉଁଦିନ ଆଣିଥିଲି ରାତିରେ ସେ ଗୋଟେ ଖାଇଥିଲେ। ଆଉ ବାକି ଏଇଠି 4ଟା, ରୀଶୁର ଶନିବାର ଆକ୍ଚୁଆଲି ଚୁଡ଼ା ଭଜା ପାଳି, ମାନେ ସେ ସ୍କୁଲକୁ ନେବ, ତାଙ୍କର ରୁଟିନ୍ ହେଇଯାଇଛି କେଉଁ କେଉଁ ବାରେ କ'ଣ କ'ଣ ଖାଇବା ନିଆହେବ। ତ ତାର ଶନିବାର ଚୁଡ଼ା ଭଜା ପାଳି। ସେଥିଲାଗି ଘରେ ଯେଉଁ ଚୁଡ଼ା ଭଜାଟା ଭଜା ହେଉଛି, ସେଇଟା ଟିକେ ମୋଟା ଆସୁଛି, ଯେଉଁଟାକି ସେ ଚୋବେଇକି ଢୋକି ପାରୁନି। ସେଥିଲାଗି ହଳଦୀରାମର ଏଇ ଚୁଡ଼ା ପ୍ୟାକେଟ୍, 5 ଟଙ୍କିଆ ଚୁଡ଼ା ପ୍ୟାକେଟ୍ ଆଣିଥିଲି ହାରି। ମୁଁ ଚାରିଟା ଆଣିଥିଲି ହାରି। ମୁଁ କାଲି ଗୋଟେ କାଢ଼ିକି ଖାଇ ଦେଇଥିଲି, ଆଉ ବାକି ତିନିଟା ଅଛି। ଆଉ ଏଇ ବେବି ଭାପରପ୍ଟା ଆଣିଥିଲି ରୀଶୁ ପାଇଁ, ତାର ଯେହେତୁ ଥଣ୍ଡା ଫଣ୍ଡା ଇଏ ସେ ହେଉଛି। ଦେଖେଇ ଦେଉଛି କ'ଣ ଆଣିଥିଲି। ମୁଁ ଏ ସୁପ୍ ଦୁଇଟାଙ୍କ ଆଣିଥିଲି ମୋ ଲାଗି। ଆଉ ମୋତେ ଚା, ମୁଁ ଚା ଏମିତି ପିଏନି। ଚା ପିଇଲେ ମୋ ସାଙ୍ଗେ ସାଙ୍ଗେ ପେଟ ଗରମ ହେଇଯାଏ, ଖାସ ହେଇଯାଏ। ସେଥିଲାଗି ମୋତେ କଫିଟା ଭଲ ଲାଗେ ଆକ୍ଚୁଆଲି ପିଇବା ପାଇଁ ବି। ସଦାବେଳେ ମୁଁ ପିଏନି, କେତେବେଳେ ମାନେ ଧରିନିଅ ମୋତେ ଅନକମ୍ଫର୍ଟେବୁଲ୍ ଲାଗିଲା, ମାନେ ଗରମ ଗରମ ଜିନିଷ କ'ଣ ଗୋଟେ ଖାଇବାକୁ ଇଚ୍ଛା ହେଲା, ଛାତି ଫାତି ସବୁ ରୁନ୍ଧି ହେଲା ଭଳିଆ ଲାଗିଲା, ଯେହେତୁ ମୋର ଆଜମା ଟାଇପ୍ର ଅଛି, ତ ମୁଁ ସେ ବଟଲ୍ ଆଣିଲେ କଫି ମୁଁ ଜାଣିପାରେନି, ଅଧିକ ପକାଇଦିଏ, ସେଇଟା ପିତା ପିତା ହେଇଯାଏ। ସେଥିଲାଗି ମୁଁ ଯେତେବେଳେ ବି ଆଣେ, 2 ଟଙ୍କିଆ ପ୍ୟାକେଟ୍ ହିଁ ଆଣେ ହାରି। ଗୋଟେ କପ୍ରେ ମୁଁ ଗୋଟେ ପକାଇଦେଲେ ମୁଁ ସେଇଟା ଜାଣିପାରେ। ନେସ୍ଲେର ନିଶାପ୍ରେଟା ଏଇଥିରୁ ଦେଖ, 5 ପ୍ୟାକେଟ୍ ଆଣିଥିଲି। ଆଉ ସନରାଇଜ୍ର ଏଇଥିରୁ 2 ପ୍ୟାକେଟ୍ ଆଣିଥିଲି। ଆଉ ତାଙ୍କୁ ପଇସା ଦେଲା ପରେ ଆଉ ପଇସା କିଛି ବଳିଥିଲା, ମେ ବି 40-50 ଟଙ୍କା ଖଣ୍ଡେ ବଳିଥିଲା। ମୁଁ କହିଲି ପଇସା କ'ଣ ପାଇଁ ନେବା, ଆଉ ମାନେ ପାଉଚ୍ ସାମ୍ପୁ ଆଣିଥିଲି ହାରି। ରୀଶୁ ବାବା ଘରକୁ ଆସିଥିଲେ, ସେ ଯେତେ ସାମ୍ପୁ ଡବା ଥିଲେ ବି ସେ ସେଇଟା ୟୁଜ୍ କରନ୍ତିନି, ତାଙ୍କୁ ଭଲ ଲାଗେନି। ସିଏ ଗୋଟେ ପାଉଚ୍ ନେଇକି ବାଥରୁମ୍କୁ ଯାଆନ୍ତି ହାରି, କି ନହେଲେ ଗାଡ଼ି ଫାଡ଼ି ଯାହା ବି ଧୁଆଧୁଇ କରନ୍ତି, ସେ ପାଉଚ୍ ସାମ୍ପୁ ଖୋଜନ୍ତି। ସେଥିଲାଗି ଭାବିଲି ନେଇଯିବି। ଏଥିରୁ 5 ପ୍ୟାକେଟ୍ ଆଣିଥିଲି ହାରି। ହେଡ଼୍ ଆଣ୍ଡ ସୋଲ୍ଡରରୁ ଆଣିଥିଲି ହାରି। ଏଇଟା ଏଇତକ ଆଣିଥିଲି ହାରି। ଏଇ ଦୁଇଟାଙ୍କା ଆଣିଥିଲି ହାରି ସାମ୍ପୁ ଭାଟିକା। ଆଉ ମୁଁ ମୋ ପାଇଁ ଆଣିଥିଲି ସିଲ୍କ ଆଣ୍ଡ ସାଇନିଂ ହେୟାର କେୟାରର। ମୁଁ ଚାରିଟା ଆଣିଥିଲି, ଗୋଟେ ରୀଶୁ ହେୟାର ୟୁଜ୍ କରିଦେଇଥିଲି। ବାସ୍, ମୁଁ ଏତକ SS ମାର୍ଟରୁ ଆଣିଥିଲି। ଆଉ ଯାତ୍ରାରୁ ବି ଯେତକ ଆଣିଥିଲି, ମୀନା ବଜାରରୁ ବି ଆପଣମାନଙ୍କୁ ଦେଖେଇଦେଲି। ଆଉ ରୀଶୁ ଆସିଲେ ତାର ଯେଉଁ ଦୁଇଟା ସେ ଆଣିଥିଲା ଖେଳନା, ସେଇଟା ବି ଦେଖେଇଦେବି। ରୀଶୁ ବାବା ଖାଲି ଯାତ୍ରାରେ, ରୀଶୁ ତ ବହୁତ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି, ପୂର୍ବ ବ୍ଲଗ୍ରେ ଦେଖେଇବି ଆପଣ ରୀଶୁ କେତେ ମାନେ ଦୋଳି ଖେଳିଲା, ସେ ବହୁତ ଏନ୍ଜୟ କଲା। ତା ବାବା ଖାଲି କହୁଛନ୍ତି, ତୁ କ'ଣ ଆଉ କ'ଣ ନେବୁ, ଆଉ କ'ଣ ନେବୁ, ଆଉ କ'ଣ ନେବୁ, ଏମିତି ହେଉଥାନ୍ତି। ମାନେ ସିଏ ସେମିତି ଖେଳନା ଫେଳନା ଏତେ ମାନେ ତା ସେ ଜିଦି ଫିଦି କରେନି, ଖାଲି ବାସ୍ ସେ ଯେଉଁ ବବୁଲ୍ସ ହୁଏ ଫୁଙ୍କିଲେ, ସେଇଟା ତା ସିଏ ଆଣିଲା। ଆଉ ସେ ବେଶୀ ଜିଦି କିନ୍ତୁ କରିନି, ହଁ ନେବି ବାସ୍, ତା ବାବା ଦେଲେ। ଏଇଟା କିନ୍ତୁ ମାନେ କହିଲା ମୁଁ ଏଇଟା ହିଁ ନେବି, ଏଇଟା ଆଣିଲା। ତା ଯେହେତୁ ବହୁତ ମାନେ ସ୍କୁଲ ବ୍ୟାଗ୍ରେ ହିଁ ସେ ରଖିଦେଉଥିଲା, ମୁଁ କିନ୍ତୁ ମାନେ ଆଡ଼େଇକି ରଖିଦେଇଛି ଘରେ, କାଳେ ସ୍କୁଲ ବ୍ୟାଗ୍ରେ ଭାଙ୍ଗା ଭାଙ୍ଗି ପିଲା ଏମିତିରେ ବି ହେଇଯିବ କାଳେ ବୋଲି କାନ୍ଦା କାନ୍ଦି କରିବ, ସେଥିଲାଗି ମୁଁ ରଖିଦେଇଛି। କହିଲା ମୁଁ ଘରେ କେବେ ବି ତାଙ୍କୁ ଜଗନ୍ନାଥଙ୍କୁ ଛାଡ଼ିକି ସ୍କୁଲ ଯିବିନି, ମୁଁ ତାଙ୍କୁ ସାଙ୍ଗରେ ନେଇକି ଯିବି। ଆଉ ମୁଁ ରଖିଦେଇଥିଲି। ତା ବାବା ଖାଲି କହୁଛନ୍ତି, ତୁ ଆଉ କ'ଣ ନେବୁ ଦେଖୁନୁ, ଆଉ କ'ଣ ନେବୁ। ଏମିତିରେ ବି ବେଶୀ ଖେଳନା ଫେଳନା ଏତେ ପଡ଼ିନଥିଲା। ଟୋଟାଲ୍ 7-8ଟା ଦୋକାନ ପଡ଼ିଥିଲା। 7-8ଟା ଦୋକାନ ଭିତରେ ଗୋଟେ ଚୁଡ଼ି ଥିଲା, ଆଉ ଗୋଟେ ଏମିତି ଯେଉଁ ଇମିଟେସନ୍ ଜିନିଷ ଏସେ ଥିଲା, ଆଉ ବାକି ଛୋଟ ପିଲାଙ୍କର ଗୋଟେ ଏମିତି ନର୍ମାଲ୍ ଖେଳନା ଥିଲା। ଆଉ ଏଇ ଉପରେ ଆଉ ଫଟୋ ଉପରେ କିଛି ଥିଲା ଗୋଟେ ଦୋକାନ। ରୀଶୁ ଏବେ ବର୍ତ୍ତମାନ ବସିକି ତା ଟ୍ୟୁସନ୍ ଟ୍ୟାସ୍କ କରୁଛି, ଦେଖନ୍ତୁ। ଯେହେତୁ ସେ ଟ୍ୟୁସନ୍କୁ ଖାଲି ବିସ୍କିଟ୍ ଖାଇକି 4ଟା ବସିକି ଯାଇଥିଲା, ସେଥିଲାଗି ମୁଁ ତାକୁ ବେଗି ଖୁଆଇ ଦେଉଛି। ଏଠି ତା ପାଇଁ ପରଟା ଆଉ ଆଳୁ ଭଜା ଆଣିଛି। ମିକ୍ସ ତରକାରୀ ଅଛି, ହେଲେ ସେ କହିଲା ସେ ଆଳୁ ଭଜା ରୁଟି ଖାଇବ ବୋଲି, ପରଟା ଖାଇବ, ସେଥିଲାଗି ମୁଁ ତା ପାଇଁ ଆଳୁ ଭଜା ପରଟା ଆଣିଲି ହେରି। ଆଉ ଆମେ ମିକ୍ସ ତରକାରୀକୁ ପରଟା ଖାଇଦେବୁ ଆଉ ବୋଉଙ୍କର ମୋର। କୃଷ୍ଣା, କ'ଣ ଲେଖୁଛ?
ମିଶାଣ।
ସେ ମିଶାଣ ଏବେ କରୁଛି। ସେ ତ ଏବେ ଖାଇସାରିଲାଣି, ମୁଁ ଏଠି ଏବେ ଖାଇବାକୁ ଆଣିଛି ହାରି। ମୁଁ ମୋ ପାଇଁ ଟିକେ କର୍ନ ସୁପ୍ ଟିକେ ଆଣିଛି ହାରି ଆଉ ପରଟାକୁ ଆଳୁ ଭଜା ଆଣିଛି ହାରି।
ପାଣି କୋଉଠି ଅଛି କି?
ପିଇବୁ? ମୋର ତ ପରଟା ଆଉ ଆଳୁ ଭଜା ମୁଁ ଖାଇଦେଲି ଆଉ ସୁପ୍ ବି ପିଇଦେଲି, ସୁଇଟ୍ କର୍ନ ସୁପ୍। ଏବେ ଦେଖନ୍ତୁ କ'ଣ ପିଉଛି। ଏଇଟା ଆକ୍ଚୁଆଲି ପୁରା ନାଳି, ମାନେ ପଇଡ଼ଟା, ପଇଡ଼ ପାଣି ଏଇଟା, କିନ୍ତୁ ମୁଁ ତାକୁ ଛଡ଼େଇ ଦେଇଥିଲି, ଯେହେତୁ ମାନେ ରୀଶୁ କହିଥିଲା କି ନାଳି ନଡ଼ିଆ ଖାଇବ ବୋଲି, ସେଥିଲାଗି। ରୀଶୁ, ପିଇବୁ? କିଛି ନାହିଁ, ପିଇବୁ, ପିଇବୁ, ପିଇବୁ। ରୀଶୁ ବି ଟିକେ ପିଇବ। ମାନେ ତାକୁ ଏମିତିରେ ବି ଥଣ୍ଡା ହେଇଛି। କାଲି 4ଟା ପଇଡ଼ ବସିକି ପିଇଥିଲା ରାତିରେ, 4ଟା ଆସିକି ପିଇଥିଲା, ପୁରା 4ଟା କି 5ଟା ପଇଡ଼, ନାଳି ନଡ଼ିଆ ଟିକେ ଖାଇଥିଲା, ଜୋରସେ ତାକୁ ଥଣ୍ଡା। ଆଜି ବି କହୁଛି ଏରା ପିଇବି। ଅଲରେଡ଼ି 2ଟା ପିଇ ସାରିଲାଣି ସନ୍ଧ୍ୟାବେଳୁ।
ତିନିଟା ନା?
ତିନିଟା। ଏଇଠି ଦେଖନ୍ତୁ, ଏବେ ପିଉଛି ସେ। ଭଲ ଲାଗୁଛି?